ଖଲିକୋଟ ବ୍ଲକ ଅନ୍ତର୍ଗତ ବାଣିଆ ପଞ୍ଚାୟତଠାରେ ପ୍ରଥମ ଥର ପାଇଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜିଲ୍ଲାସ୍ତରୀୟ ଭଲିବଲ କ୍ରୀଡ଼ା ପ୍ରତିଯୋଗିତା ଇଣ୍ଟର ଇଣ୍ଡିଆ ଟିମ୍ର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଅଛି। ଚଳିତ ମାସ 18 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସୁଦକ୍ଷ ଖେଳାଳିମାନେ ଭାଗ ନେଇ ନିଜ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ସୁବନ୍ଦୋବସ୍ତ କରାଯାଇଅଛି। ସ୍ଥାନୀୟ ଖେଳାଳିଙ୍କ ସହଯୋଗରେ ଶହ ଶହ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତିରେ ଶୃଙ୍ଖଳାର ସହିତ କ୍ରୀଡ଼ା ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳୁଛି।
ଆଜିକୁ ବହୁତ ଦିନ ହେଲା ବାଣିଆ ଜୟ ୟଙ୍ଗ କ୍ଲବ୍ ତରଫରୁ ବହୁତ ଥର ମୋତେ ଇନଭାଇଟ୍ କରିଥିଲେ। ନିକଟସ୍ଥ ଗ୍ରାମ ଟୁର୍ଣ୍ଣାମେଣ୍ଟରେ, ଖଲିକୋଟ ଟୁର୍ଣ୍ଣାମେଣ୍ଟରେ ମୋତେ ଇନଭାଇଟ୍ କରିଥିଲେ ଯେ ଆମ ନିକଟରେ ଆମର ବାଣିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ଭାଇ ଆସିବ କି? ମୁଁ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରେ, କମେଣ୍ଟେଟ୍ କରେ, ବଟ୍ ମୋତେ ଗୋଟେ ଥର ସୁଯୋଗ ମିଳିଲା ଯେ ଅନେକ ଦୂରରୁ ଆସିବି, ଏମିତି ପରିଚୟରେ ସୃଷ୍ଟି ହେବ ମୁଁ ଭାବିନଥିଲି। ବଟ୍ ବାଣିଆ ବହୁତ ଦିନରେ ଆସିଛି, ବାଣିଆ ନୂଆ ଜାଗାକୁ ଆସିଛି, ବଟ୍ ବହୁତ ଆୟୋଜନ ଭଲ। ଅନେକ ଦିନରେ ଯେଉଁ ସ୍ୱପ୍ନ ଦେଖୁଥିଲେ ବାଣିଆ ଯୁବଗୋଷ୍ଠୀ ସୁନ୍ଦର ଆୟୋଜନ କରିପାରିଛି।
ଦୀର୍ଘ 7 ଦିନ ଭିତରେ ବର୍ତ୍ତମାନର ଆଜିର ଖେଳ ହେଉଛି 2 ଦିନର ଖେଳ ହେଇଗଲାଣି, ଆହୁରି 5 ଦିନର ଖେଳ ବାକି ଅଛି। ଆଉ ଏ ଖେଳ ଡିଷ୍ଟ୍ରିକ୍ଟ ଲେଭେଲର ଖେଳ ହେଉଛି, ଯାହାକି ଏଇ ବାଣିଆ ଗ୍ରାମରେ ପ୍ରଥମ ଥର ପାଇଁ ହେଇଛି।
କେତେ ଜଣ ଟିମ୍ ପାର୍ଟିସିପେଟ୍ କରୁଛନ୍ତି? କୋଉଠି କୋଉଠି ସବୁ ଟିମ୍ ଆସିଛନ୍ତି?
8 ଜଣ ଟିମ୍ ପାର୍ଟିସିପେଟ୍ କରିଛନ୍ତି ବା 8ଟା ଡିଷ୍ଟ୍ରିକ୍ଟ ଆସିଛନ୍ତି, ରୟାଲ ସିକ୍ସ, ଫାଇଟର ସିକ୍ସ, ପାଣିଗଣ୍ଡା, ଦାରିଙ୍ଗବାଡ଼ି ଇତ୍ୟାଦି।
ଘୁମା
ଆଉ
ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ ଏଥର।